ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ଥାନା କନ୍ଦାଜୁରୀ ଗ୍ରାମରେ ଥିବା ଦଧିବାମନ ମହାପ୍ରଭୁଙ୍କ ଜମିକୁ ନେଇ ପୂଜକ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୂଜକ ପରିବାରଙ୍କ ଆକ୍ରମଣରେ ଜଣେ ଗ୍ରାମବାସୀ ଆହତ ହେବା ପରେ ଗ୍ରାମରେ ଉତ୍ତେଜନା କ୍ରମଶଃ ତୀବ୍ର ହେବାରେ ଲାଗିଛି। କନ୍ଦାଜୁରୀ ମୌଜାର 97 ନମ୍ବର ଖାତାର 246 ପ୍ଲଟ୍ ନମ୍ବର 32 ଏକର ଜମିକୁ ଗ୍ରାମର ଚୌହାନ ବଂଶର ସିଂଦେଓ ପରିବାର ଦଧିବାମନ ମହାପ୍ରଭୁଙ୍କୁ ଦାନ କରିଥିଲେ। ସେହି କ୍ରମରେ ଦେବୋତ୍ତର ଜମି ମାଲିକାନା ସିଂଦେଓ ପରିବାର ଓ ପୂଜକ ପରିବାରଙ୍କ ନାମରେ ରହିଥିଲା। ମୂଳ ଖାତାରୁ ରାଜପରିବାରକୁ ଉଚ୍ଛେଦ କରି ଚଞ୍ଚକତା ପୂର୍ବକ ସମସ୍ତ ଜମିକୁ ପୂଜକ ପରିବାର ନିଜ ନାମରେ ହାତେଇବାକୁ ସକ୍ଷମ ହୋଇଥିଲେ। ଏକଥା ସିଂଦେଓ ପରିବାର ଓ ଗ୍ରାମବାସୀ ଜାଣିବା ପରେ କଠୋର ଆଭିମୁଖ୍ୟ ଗ୍ରହଣ ପୂର୍ବକ ପୂଜକ ସୁରେଶ ଚନ୍ଦ୍ର ପଣ୍ଡା ଓ ତାଙ୍କ ପରିବାରକୁ ଦଧିବାମନ ମହାପ୍ରଭୁଙ୍କ ପୂଜା ନୀତିରୁ ଅନ୍ତର କରି ନୂତନ ପୂଜକ ନିଯୁକ୍ତି କରିଥିଲେ। ଏଥିସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ନିରାଶ ହୋଇଥିଲେ।
ଆସିକି ଆମର ଦଧିବାମନ ମହାପ୍ରଭୁଙ୍କର ଜମି ହଡ଼ପ ହେଇଯାଇଥିଲା। ତ ଆମେ ଦୀର୍ଘ 6 ମାସ ହେଲା କୋର୍ଟ କ୍ୟାମ୍ପରେ ତହସିଲଦାରଙ୍କୁ ଜଣେଇଲୁ, ସେଠାରୁ କିଛି ଆମ ସୁଫଳ ନାଇଁ ମିଳିଲା। ତାରପରେ ଯାଇକି ଆମେ ସବ୍ କଲେକ୍ଟରଙ୍କୁ ଦୁଇଥର ଗ୍ରିଭେନ୍ସ ଗଲୁ, ଦୁଇ ଦୁଇ ଥର ଗ୍ରିଭେନ୍ସ ଗଲୁ। 6 ମାସ ଏନ୍ତା ଗଡ଼ିଗଲା। ଲାଷ୍ଟ ସବ୍ କଲେକ୍ଟର ବୋଇଲେ, ଏଇଟା ଆମର ଦ୍ୱାରା ନାଇଁ ହୁଏ, ତୁମେ ଆରଟିସିକୁ ଯାଅ।
ଦଧିବାମନଙ୍କ ନୀତିକାନ୍ତିରୁ ହଟିବା ପରେ ପୂଜକ ପରିବାର ପ୍ରତିକ୍ରିୟାଶୀଳ ହୋଇ ଗ୍ରାମବାସୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ମାମଲା କ୍ରମଶଃ ଗମ୍ଭୀର ରୂପ ନେବା ପରେ ବୁଧବାର ରାତିରେ ପୂଜକ ସୁରେଶ ପଣ୍ଡା ତାଙ୍କ ଭଣଜିଆ ବିକାଶ ଦାସ ଗ୍ରାମର ନରେଶ ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ ନରେଶ ପ୍ରଧାନଙ୍କ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହାର ସମାଧାନ ପାଇଁ ଶତାଧିକ ଗ୍ରାମବାସୀ ଲୋହିସିଙ୍ଗା ଥାନାର ଦ୍ୱାରସ୍ଥ ହୋଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିବା ବେଳେ ଦଧିବାମନ ମହାପ୍ରଭୁଙ୍କ ଦେବୋତ୍ତର ଜମି ବିବାଦରେ ପ୍ରଶାସନିକ ଅସହଯୋଗ କ୍ରମେ ଆଇନକୁ ହାତକୁ ନେବା ପାଇଁ ଗ୍ରାମବାସୀ ସଜବାଜ ହେଉଥିବା ଜଣାପଡ଼ିଛି।
ଇଏ ଆମର ସେ ଯେତେବେଳେ ଆମ ନାଁରେ କେସ୍ କରିଥିଲା, କାଲି ଆମକୁ ଡାକିଥିଲେ। କାଲି ଆମର ଗାଁ ମିଟିଂ ଥିଲା ବେଳକୁ ଏଏସ୍ଓ ମ୍ୟାଡ଼ାମ୍ ନିଜେ ମୋତେ ଫୋନ୍ କରିଥିଲେ। ଫୋନ୍ରେ ମୁଁ କହିଲେ ରାତି ଆସିବା ଲାଗି। ସେ କହିଲେ ଆମେ ରାତି ଯାଇନି ପାରୁ, ସକାଳ ବେଳେ ମାନେ ଆମର ଗାଁ ଜମା ହେଉନି ବେଶୀ ଲୋକଟା ଆମକୁ ଆସିଲା ବେଳକୁ ଟିକେ ଡେରି ହେଇଛି। ତାର ପୂର୍ବରୁ ସେ ଆସିଥିଲା। ସେ ବ୍ୟକ୍ତି ଆମର ହେଲା ବେଳେ ସେ ନେଇଥିଲେ, ସେ ପଳେଇଥିଲା। ଆଉ ମ୍ୟାଡ଼ାମ୍ ଗୋଟେ ଯେତେବେଳେ କହୁଥିଲେ, ମ୍ୟାଡ଼ାମ୍ ମୋତେ ଏବେ କହୁଥିଲେ ଯେ ସେ ଆମର ଯେନ୍ କେସ୍ଟା ଆମ ନାଁରେ ଦେଇଥିଲା, ସେଟା ଏମାନେ ମାନେ ସରକାର ଥାନା ସରକାର କୋର୍ଟ।
ବାସିନ୍ଦା। ଆଉ ଆମର୍ କନ୍ଦାଜୁରୀ ଗାଁରେ କିଛି ଦିନ ହେଲା ଆମର୍ ଜଗନ୍ନାଥ ପ୍ରଭୁଙ୍କର ଜମିନ୍ ଲାଗି ବାଦ ବିବାଦ ଲାଗିଛି। କିଛି ଦିନ, ବର୍ଷେ ଦେଢ଼ ବର୍ଷ, ବର୍ଷେ ପାଖାପାଖି ହେଇଗଲାନ। ଆଉ ମୁଇଁ ପିଲାମାନଙ୍କ ସାଙ୍ଗେ ବୁଝାବାର୍ ଲାଗି ତାର୍ ଘରକେ ଯାଇଥିନୁ କାଲି। ଆଉ ଆମେ କିଛି କହିବାର ଆଗରୁ ସେ ଛାତ ଉପରେ ଥାଇକରି ସେ ତାର୍ ଭଞ୍ଜା ସାଙ୍ଗେ ଥିଲେ।
କିଏ?
ସୁରେଶ ଚନ୍ଦ୍ର ପଣ୍ଡା ଆଉ ତାର୍ ଭଞ୍ଜା ବିକାଶ ଦାସ। ସେମାନେ ପଥର ଢେକେଲ ମାରିଲେ ଉପରେ ବେଲେ ମୋତେ ଗୋଟେ ବାଜିଛେ ଆଉ ମୋର୍ ହାତଟା ଫ୍ରାକ୍ଚର୍ ହେଇଯାଇଛେ। ଇହାଦେ ଯେଟା ହସ୍ପିଟାଲ ଯାଇକରି ମୁଇଁ ଜଷ୍ଟ ଆସୁଛେଁ।
ବଲାଙ୍ଗୀରରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।